ଆସନରେ ତ ଭୋଟ ଗଣତି ଜାରି ରହିଛି ଏବଂ ପ୍ରଥମ ରାଉଣ୍ଡ ପରେ ଯାହା ବର୍ତ୍ତମାନ ଟ୍ରେଣ୍ଡ କହୁଛି, ବାଲେଶ୍ୱରରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ 615 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ସେଇଠି ବିଜେଡିକୁ 3427 ଏବଂ ବିଜେପିକୁ 2818ଟି ଭୋଟ ପଡ଼ିଥିବା କଥା ସୂଚନା ମିଳିଛି। କଂଗ୍ରେସକୁ 900 ଖଣ୍ଡ ଭୋଟ ମିଳିଛି ଏବଂ ଆଗୁଆ ଅଛନ୍ତି ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ। ବାଲେଶ୍ୱର ସଦର ଆସନରେ ଭୋଟ ଗଣତି ଜାରି ରହିଛି। ପ୍ରଥମ ରାଉଣ୍ଡ ପରେ ବାଲେଶ୍ୱରରେ ବିଜେଡି ଆଗୁଆ ଥିବାର ସୂଚନା ମିଳୁଛି। ମୋଟ 7184 ପୋଷ୍ଟାଲ ଭୋଟ ଗଣତି ହୋଇଛି। ତା ମଧ୍ୟରୁ ବିଜେଡି 3427, ବିଜେପି 2812 ଏବଂ କଂଗ୍ରେସକୁ 900 ଖଣ୍ଡ ଭୋଟ ମିଳିଥିବା ସୂଚନା ମିଳିଛି ପ୍ରଥମ ରାଉଣ୍ଡ ଗଣତି ପରେ। ଏବଂ ପ୍ରଥମ ରାଉଣ୍ଡ ଗଣତି ପରେ ସ୍ୱରୂପ ଦାସ ବିଜେଡି ପ୍ରାର୍ଥୀ ଆଗୁଆ ଥିବା ସୂଚନା ମିଳିଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଟ୍ରେଣ୍ଡ ପ୍ରଥମ ରାଉଣ୍ଡ ପରେ ଆସିବା ଆରମ୍ଭ କରିସାରିଛି ଏବଂ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି।
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଯାହା ପ୍ରଥମ ରାଉଣ୍ଡର ଯାହା ସୂଚନା ବର୍ତ୍ତମାନ ମିଳିଛି, ସେଥିରେ ଯଦି ଆପଣ ଦେଖିବେ ତାହେଲେ ବିଜୁ ଜନତା ଦଳକୁ ମିଳିଛି 3427 ଖଣ୍ଡ ଭୋଟ ଏବଂ ବିଜେପିକୁ 2812 ଖଣ୍ଡ ଭୋଟ ମିଳିଛି, ସେଭଳି କଂଗ୍ରେସକୁ 900 ଭୋଟ ମିଳିଛି। ତେବେ ଦେଖିବା ଯଦି 615 ଖଣ୍ଡ ଭୋଟରେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ରହିଛନ୍ତି, ସିଏ ଆଗୁଆ ରହିଛନ୍ତି ଏବଂ ବିଜେପି ପ୍ରାର୍ଥୀଙ୍କଠୁ 615 ଖଣ୍ଡ ଭୋଟରେ ବର୍ତ୍ତମାନ ଆଗୁଆ ରହିଛନ୍ତି। ଏବଂ ସେପଟେ ଦେଖିବା ଯଦି ପୋଷ୍ଟାଲ ଭୋଟର ଯେଉଁ ଗଣତି, ସିଏ ବର୍ତ୍ତମାନ ଚାଲୁ ରହିଛି, ପୋଷ୍ଟାଲ ଭୋଟରେ ସରିନି। କିନ୍ତୁ ଇଏ ହେଉଛି ଇଭିଏମ୍ର ଯେଉଁ ପ୍ରଥମ ରାଉଣ୍ଡର ଯାହା ସୂଚନା ବର୍ତ୍ତମାନ ଆସି ପହଞ୍ଚୁଛି, ଯେଉଁଥିରେ କି ବିଜେଡି ର ଯେଉଁ ପ୍ରାର୍ଥୀ ରହିଛନ୍ତି ସିଏ ଆଗୁଆ ରହିଛନ୍ତି ବିଜେପି ପ୍ରାର୍ଥୀଙ୍କଠୁ। ତେବେ ଦେଖିବା ବେଶୀ ଡିଫରେନ୍ସ ନାହିଁ, 615 ଖଣ୍ଡ ଭୋଟ ଅଛି। ଆମେ ଯଦି ଦେଖିବା 2019 ନିର୍ବାଚନ କଥା ଦେଖିବା ଦେଢ଼ ବର୍ଷ ତଳେ, ତାହେଲେ ଯେଉଁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ରାଉଣ୍ଡ, ଏଇ ଯେଉଁ ରାଉଣ୍ଡ ଗୁଡ଼ିକ ରହିଥିଲା, ସେଥିରେ ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ଜୀବନପତି ଦାସ ଥିଲେ, ସେତେବେଳେ ମଧ୍ୟ ଆଗୁଆ ରହିଥିଲେ। ତେଣୁ ବେଶୀ ବଡ଼ ପରିବର୍ତ୍ତନ ବର୍ତ୍ତମାନ ଜଣାପଡ଼ିନି, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ଆହୁରି ପରିବର୍ତ୍ତନ କିଛି ଘଟିପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ଫାଷ୍ଟ ରାଉଣ୍ଡର ଆସିଛି, ଯେଉଁ ପଞ୍ଚାୟତରୁ ଯେଉଁ ରାଉଣ୍ଡ ଖୋଲାଯାଇଥିଲା ଯଦି ଦେଖିବା, ସେଥିରେ ବର୍ତ୍ତମାନ ଯେଉଁ ବିଜେଡି ପ୍ରାର୍ଥୀ ରହିଛନ୍ତି ସ୍ୱରୂପ ଦାସ, ସିଏ ମାନସ ଦତ୍ତଙ୍କଠୁ ଆଗରେ ଅଛନ୍ତି ଏବଂ 615 ଖଣ୍ଡ ଭୋଟରେ ଆଗରେ ରହିଛନ୍ତି। ସେପଟେ ପୋଷ୍ଟାଲ ଭୋଟର ଗଣତି ମଧ୍ୟ ଚାଲିଛି, ଯେ ଗୋଟିଏ ହଲ୍ରେ ବ୍ୟବସ୍ଥା କରାଯାଇଥିଲା ଯେଉଁଥିରେ କି ପୋଷ୍ଟାଲ ଭୋଟର ଗଣତି ଚାଲିଛି, ତାର ମଧ୍ୟ ଫଳାଫଳ ଆଉ କିଛି ସମୟ ଭିତରେ ପହଞ୍ଚିବ ଏବଂ ତାପରେ ଆହୁରି ସ୍ପଷ୍ଟ ହୋଇପାରିବ ଯେ କିଏ ଆଗରେ ରହିଛନ୍ତି, କିଏ ପଛରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ଯେ ବିଜେଡି ପ୍ରାର୍ଥୀ ଆଗରେ ରହିଛନ୍ତି, 2 ନମ୍ବରରେ ରହିଛନ୍ତି ବିଜେପିର ପ୍ରାର୍ଥୀ ଏବଂ 3 ନମ୍ବରରେ କଂଗ୍ରେସର ପ୍ରାର୍ଥୀ ବର୍ତ୍ତମାନ ପାଇଁ ରହିଛନ୍ତି। ଏବଂ ଇଏ ପ୍ରକ୍ରିୟା ବର୍ତ୍ତମାନ ଯଦି ଦେଖିବା ଯେ ଫାଷ୍ଟ ରାଉଣ୍ଡ 25 ରାଉଣ୍ଡ ହେବାର ଅଛି, ଇଏ ହେଉଛି ପ୍ରଥମ ରାଉଣ୍ଡର ଯାହା ବର୍ତ୍ତମାନ ସୂଚନା ପହଞ୍ଚୁଛି, ଯେଉଁଥିରେ କି ଇଏ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ରହିଛନ୍ତି। ବନ୍ଦିତା।
ଯେଉଁ କଥା ନେଇକି ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛେ ବହୁତ ଥର ସତ୍ୟଜିତ, ଯେଉଁ ପ୍ରଚାର ଟ୍ରେଣ୍ଡ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଭୋଟ ଭିକ୍ଷା କରିବା ବେଳେ ଯେଉଁ ସବୁ ମୁଦ୍ଦା ସାମ୍ନାରେ ରଖିଥିଲେ ଭୋଟର ମାନଙ୍କର, ଭୋଟର ମାନେ କାହାକୁ ଏଥର ପ୍ରାର୍ଥୀ କରୁଛନ୍ତି ତା ତ ଆଉ କିଛି ସମୟ ପରେ ଜଣା ପଡିଯିବ, ଯେତେବେଳେ ଗୋଟେ ଗୋଟେ ପର୍ଯ୍ୟାୟର ଭୋଟିଂ ଫଳାଫଳ ଆମ ସାମ୍ନାକୁ ଆସି ଚାଲିବ। କିନ୍ତୁ ବର୍ତ୍ତମାନର ବ୍ୟବସ୍ଥା କଣ କେମିତି କରାଯାଇଛି?
ଦେଖନ୍ତୁ, ଯଦି କହିବା ଭୋଟ କଥା, ଯେଉଁ 3 ଜଣ ପ୍ରାର୍ଥୀ ମୌଳିକ ସମସ୍ୟା ନେଇ ନିର୍ବାଚନକୁ ଓହ୍ଲାଇଥିଲେ, କିନ୍ତୁ ଯଦି ଦେଖିବା ସବୁଠୁ କୁହାଯାଉଥିଲା ବିଜେପି ବିଜେଡି ଭିତରେ ଅଧିକ ଟକ୍କର ହେବ, କାରଣ କଂଗ୍ରେସ ଯେଉଁ ଭୋଟ ଗଣା ପୂର୍ବରୁ ସିଏ ଭଲ ପ୍ରଦର୍ଶନ କରିବେ କିନ୍ତୁ ବିଜୟ ହୋଇପାରିବନି ବୋଲି ବି ସେମାନେ ସ୍ପଷ୍ଟୋକ୍ତି ନେତାମାନେ କରିଥିଲେ। ତେବେ ବିଜେପି ବିଜେଡି ଭିତରେ ଦୁଇ ଉଭୟ ଦଳ ରହିଛନ୍ତି, ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଆଜି ସକାଳେ ମଧ୍ୟ ଯେତେବେଳେ ପ୍ରାର୍ଥୀ ବା ତାଙ୍କର ସମର୍ଥକ ଯେଉଁ ମାନେ ରହିଥିଲେ, ଏଣ୍ଟ୍ରି କରୁଥିଲେ, ସେତେବେଳେ ମଧ୍ୟ ଆମେ ତାଙ୍କ ସହ କଥା ହେଇଥିଲୁ, ସମସ୍ତେ ଦୃଢ଼ ଆଶାବାଦୀ ରହିଥିଲେ ଯେ ବିଜୟଟା ସୁନିଶ୍ଚିତ। ତେଣୁ ଆମେ କହିପାରିବା ଯେ ଦୁଇ ଦଳ ଭିତରେ ବର୍ତ୍ତମାନ କଡ଼ା ଟକ୍କର ନେଇ ସେମାନେ ଆଶା ରହିଛି। ଏବଂ ଯଦି ଆମେ ଦେଖିବା ଯେଉଁଭଳି ଟ୍ରେଣ୍ଡ ମଧ୍ୟ ଆସିଛି, ପ୍ରଥମ ରାଉଣ୍ଡର ଯେଉଁଭଳି ଟ୍ରେଣ୍ଡ ଆସୁଛି, ତା ନିଶ୍ଚିତ ଭାବରେ କହିପାରିବା ଯେ ଆଉ ଯେତେବେଳେ କିଛି ରାଉଣ୍ଡ ଆସିବ ଆହୁରି କଡ଼ା ଟକ୍କର ଦେଖିବାକୁ ମିଳିପାରେ। ବା ଯେଉଁଭଳି ଭାବରେ କାଲି ବିଜୁ ଜନତା ଦଳ ପ୍ରାର୍ଥୀ କହିଥିଲେ ଯେ କ୍ଲିନ୍ ସୁଇପ୍ କରିବେ, କୌଣସି ପ୍ରାର୍ଥୀଙ୍କ ସହିତ ତାଙ୍କ ଟକ୍କର ରହିବ ନାହିଁ, ସିଏ କେତେ ପ୍ରକାର କ୍ଲିନ୍ ସୁଇପ୍ କରିପାରୁଛନ୍ତି ନା କଡ଼ା ଟକ୍କର ରହୁଛି। ବିଜେପିର ମଧ୍ୟ କାଲି ଦାବି କରାଯାଇଥିଲା ଯେ ସେମାନେ ବିଜୟୀ ହେବେ। ତେଣୁ ଇଏ ସବୁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ ଯେଉଁଭଳି ଭାବରେ ଭୋଟ ଗଣତି ଆରମ୍ଭ ହୋଇଯାଇଛି କଡ଼ା ସୁରକ୍ଷା ଭିତରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ, ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଯେ ପ୍ରଥମ ରାଉଣ୍ଡର ଯାହା ଫଳା ରହିଛି, ଦ୍ୱିତୀୟ ରାଉଣ୍ଡର ଇଏ କିଛି ପରିବର୍ତ୍ତନ ହେଉଛି ନା ଏଇ ଯେଉଁ ଲିଡ୍ ରହିଛି ଏ ଲିଡ୍ ହିଁ ଲଗାତାର ରହିବ, ଯେଉଁ ରାଉଣ୍ଡ ଗୋଟିଏ ପରେ ଗୋଟିଏ ରାଉଣ୍ଡ ଆସିବ କ୍ରମାଗତ ଏ ଲିଡ୍ ରହୁଛି ନା ତାକୁ ବିଜେପିର ପ୍ରାର୍ଥୀ କ୍ରସ୍ କରିପାରୁଛନ୍ତି, ଇଏ ଗୋଟେ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ନଜର ସମସ୍ତଙ୍କର ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା ତାହେଲେ କଂଗ୍ରେସ ପାଇଁ ଟିକେ ଚିନ୍ତାଜନକ ବିଷୟ ରହିଛି, କାରଣ ହଜାରେ ମଧ୍ୟ ଭୋଟ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଛୁଇଁ ପାରିନି। ଇଏ ଗୋଟେ ନିଶ୍ଚିତ କଂଗ୍ରେସ ପାଇଁ ଚିନ୍ତାଜନକ ବିଷୟ, କାରଣ କଂଗ୍ରେସ ପ୍ରଥମ ଦୃଢ଼ୋକ୍ତି କରିଥିଲା ଯେ ଆମେ ଯଦି ବା ନ ଜିତିବୁ କିନ୍ତୁ ଭଲ ଭୋଟ ପାଇବୁ, କିନ୍ତୁ କେତେ ପରିମାଣରେ ଭୋଟ ଏଥର କଂଗ୍ରେସକୁ ମିଳୁଛି, ତା ଗୋଟେ ନିଶ୍ଚିତ ଅନ୍ୟପଟେ ଗୋଟେ ନଜର ରହିବ ସମସ୍ତଙ୍କର। ବନିତା।
ବିଲକୁଲ, ଏବଂ କଂଗ୍ରେସ ଯେଉଁ ଫ୍ୟାକ୍ଟର କରିଥିଲା, ମହିଳାଙ୍କ ପ୍ରସଙ୍ଗ ଉଠାଯାଇଥିଲା କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ଜରିଆରେ ଏବଂ ସେ ନେଇକି ପ୍ରଚାର ମାହୋଲ ମଧ୍ୟ ବେଶ ସରଗରମ ହୋଇଥିଲା। ସେହି ସମୟରେ ଯେଉଁ ସବୁ ପ୍ରସଙ୍ଗ ରଖାଯାଇଥିଲା କଂଗ୍ରେସ ତରଫରୁ କିମ୍ବା ଅନ୍ୟ ଦୁଇ ଦଳ ତରଫରୁ, ତାହା କେତେ ଦୂର ଭୋଟର ଗ୍ରହଣ କରିଛନ୍ତି ଏବଂ କେତେ ଦୂର ସେଇଟାକୁ ସମର୍ଥନ କରିଛନ୍ତି ଏବଂ ସେଇ ହିସାବରେ ଭୋଟ ଦେଉଛନ୍ତି, ତା ଆଉ କିଛି ସମୟ ପରେ ଜଣାପଡ଼ିଯିବ। ନିଶ୍ଚିତ ଭାବରେ ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।